ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ନେଇ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ଚଳିତ ନିର୍ବାଚନରେ ଅନେକ ଶିକ୍ଷିତ ଯୁବକ ଯୁବତୀ ଏବଂ ନୂଆ ଚେହେରା ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ସେହିଭଳି ଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରୀ ପଞ୍ଚାୟତରେ ଏକ ନୂଆ ଚେହେରା ମାନସ ରଞ୍ଜନ ସେଠୀଙ୍କୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ଏହି ପଞ୍ଚାୟତଟି 1952 ମସିହାରେ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଛି। 10 ରାଜସ୍ୱ ଗାଁ ତଥା 13 ୱାର୍ଡକୁ ନେଇ ଏହା ଗଠିତ। ଏହି ପଞ୍ଚାୟତରେ ଅନେକ ମୌଳିକ ସମସ୍ୟା ରହିଛି। ଏହାକୁ ସମାଧାନ କରିବା ସହିତ ବାଟମାରଣା ହେଉଥିବା ଅର୍ଥକୁ ସଠିକ୍ କାମରେ ଲଗାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଜନସେବା କରିବା ପାଇଁ ସେ ରାଜନୀତିରେ ପ୍ରବେଶ କରିଛନ୍ତି। ସେ ଏହି ପଞ୍ଚାୟତରେ ଜଣେ ଚର୍ଚ୍ଚିତ ପ୍ରାର୍ଥୀ ଭାବରେ ଭୋଟରମାନଙ୍କ ନିକଟତର ହେବାର ଜୋରଦାର ଲାଗିପଡ଼ିଛନ୍ତି।
ଭଏସ୍ କ୍ଲିୟର ହେବନି, ଆସିବନି।
ହଁ, ଆପଣ ପରିଚୟ ଦେବେ।
ମୁଁ ପଞ୍ଚୁଟିକ୍ରୀ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ମୋର ପ୍ରଣାମ। ମୁଁ ମାନସ ରଞ୍ଜନ ସେଠୀ, ବିଜୁ ଜନତା ଦଳର ସରପଞ୍ଚ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ରାଜନୀତିରେ କାହିଁକି ପାଦ ଥାପିଲେ?
ଆମ ପଞ୍ଚାୟତ ଯୁବଗୋଷ୍ଠୀ ଆଡ଼ିକି ମୁହାଁଉଥିବା ବେଳେ ଆମ ପଞ୍ଚାୟତବାସୀ ମୋତେ ଯୁବକ ହିସାବରେ ଚୟନ କରିଛନ୍ତି।
ଆପଣ ବିଜୟ ଲାଭ କଲେ କେଉଁ କାମକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବେ?
ମୁଁ ବିଜୟ ଲାଭ କଲେ ପ୍ରଥମେ ମେଡ଼ିକାଲ, ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ବହୁତ ମୌଳିକ ସୁବିଧା ଅଛି, ଅସୁବିଧା ଅଛି, ତାକୁ ଚେଷ୍ଟା କରିବି।
ବିଜୁ ଜନତା ଦଳର ପୂର୍ବତନ ସଭାପତି ଏବଂ ପୂର୍ବତନ ସରପଞ୍ଚ।
ଏ ଯେଉଁ ନିର୍ବାଚନ ଆସୁଛି, ଗୋଟେ ନୂତନ ପ୍ରାର୍ଥୀ ଆପଣ ଚୟନ କରିଛନ୍ତି। ଏ ବିଷୟରେ କାହିଁକି ନୂତନ ପ୍ରାର୍ଥୀ ଚୟନ କଲେ ଏବଂ କେଉଁ କାମ ଗୋଟେ ଅଧୁରା ରହିଛି ଯାହାକୁ ପୂର୍ଣ୍ଣ କରିବେ ବୋଲି ଆପଣ ଆଶା ଓ ବିଶ୍ୱାସ ରଖିଛନ୍ତି?
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ମ୍ୟାଗ୍ନେଟ୍ ହେଇକି ଯେଉଁ ଡାଇନାମିକ୍ ପ୍ରୋସେସ୍ରେ ଯେମିତି ଯୁବଗୋଷ୍ଠୀକି ଆଜି ପ୍ରାଧାନ୍ୟ ଦିଆଯାଉଛି, ସେଥିପାଇଁ ଆମ ପଞ୍ଚାୟତର ସର୍ବସମ୍ମତି କ୍ରମେ ଗୋଟିଏ ଗରିବ ଏବଂ ମେହନତି ଖଟିଖିଆ ଦଳିତ ବର୍ଗର ଛୁଆକୁ ଆମେ ପ୍ରାର୍ଥୀ ରୂପେ ଚୟନ କରୁଛୁ ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ ଆଶା ଭରସା ରଖିଛି। ଅଧୁରା କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ କରିବ ଏବଂ ଦୁଃଖ ସୁଖର ଭାଗିଦାର ହେବ।
ବିଶେଷ କରି କେଉଁ କାମ ଅଧୁରା ରହିଛି ଏବଂ ତାକୁ ପୂର୍ଣ୍ଣ କରିବେ ବୋଲି ଆଶା ରଖିଛନ୍ତି?
ଏ ପଞ୍ଚାୟତ ଗୋଟେ ପ୍ରଗତିଶୀଳରେ ଆଗେଇ ଚାଲିଥିଲା। ବିଗତ ଦିନରେ କିଛି ମୁନାଫାଖୋର ବ୍ୟବସାୟୀଙ୍କର ଲୋଲୁପ ଦୃଷ୍ଟିରେ ଏ ପଞ୍ଚାୟତ ପାଖାପାଖି 50 ବର୍ଷ ତଳକୁ ଖସିଯାଇଛି ଏବଂ ଆମେ ହାରିଯାଇଥିଲେ ମଧ୍ୟ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ, ଯେଉଁଭଳି ଧରଣର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଏଠି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ। ପ୍ରତ୍ୟେକ ଘରେ ଘରେ ଆମେ ତାଙ୍କୁ ରାସ୍ତା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ। ଅଧୁରା ହେଇ ପଡ଼ି ରହିଥିବା, ଭିତ୍ତିପ୍ରସ୍ତର ସ୍ଥାପନ ହେଇକି ପଡ଼ି ରହିଥିବା କଲ୍ୟାଣ ମଣ୍ଡପଟି ଗରିବ ଗୁରୁବା ଲୋକଙ୍କ ପାଇଁ ସେବାରେ ଆସିଥାନ୍ତା, ତାହା ମଧ୍ୟ ବନ୍ଦ ହେଇଛି। ଇଲେକ୍ଟ୍ରିଫିକେସନ୍, ପାନୀୟ ଜଳ, ଏଠି ଯେଉଁ ଦୀର୍ଘ 1983 ମସିହାରେ ଗଢ଼ି ତୋଳିଥିବା ରେଡ଼କ୍ରସ୍ ଡିସ୍ପେନ୍ସରୀ ଡାକ୍ତରଖାନା ଆଜି ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଦୁଃଖ ହିଁ ମଧ୍ୟ ଲାଗୁଛି। ତାକୁ ପ୍ରୋସେସିଂ କରାହେଇଛି, ସୁନିଶ୍ଚିତ ଭାବେ ସରକାର କ୍ଷେତ୍ରରେ ସହଯୋଗ କରାଯିବ ଏବଂ ତାକୁ ସରକାରୀ ମେଡ଼ିକାଲ ଭାବେ କରାଯିବ।